ଆସୁଛନ୍ତି ଦ୍ରୌପଦୀ। ଆଜି ଓଡ଼ିଶା ଆସିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସ୍ୱାଗତ କରିବା ପାଇଁ ଭୁବନେଶ୍ୱରରେ ଭବ୍ୟ ଆୟୋଜନ। ବିଧାନସଭାରେ ବିଜେଡିର ବିଧାୟକ ଓ ସାଂସଦଙ୍କ ସହିତ ବୈଠକ। ଷ୍ଟେଟ୍ ଗେଷ୍ଟ ହାଉସ୍ରେ ବିଜେପି ବିଧାୟକ ଆଉ ସାଂସଦଙ୍କ ସହିତ କରିବେ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ। ବାହୁଡ଼ିବେ ଶ୍ରୀଜୀଉ। ଗୁଣ୍ଡିଚା ମନ୍ଦିରରେ ସରି ସରି ଆସୁଛି ମହାପ୍ରଭୁଙ୍କର ଲୀଳା ଖେଳା। ଆଜି ଦୁର୍ଲଭ ସନ୍ଧ୍ୟା ଦର୍ଶନ। ଅପରାହ୍ନ 4ଟା ଯାଏଁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ଅନୁମତି। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନର ବ୍ୟବସ୍ଥା। ସେପଟେ ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ରଥ ପଥ ପ୍ରସ୍ତୁତ। ପୁଣି ଥରେ କାୟା ମେଲାଉଛି କରୋନା। କଟକ ଅଡ଼ଶପୁର ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଚିହ୍ନଟ ହେଲେ ଏକା ସାଙ୍ଗେ 27 ପଜିଟିଭ୍। 7 ଦିନ କ୍ଲାସ୍ ବାତିଲ ସହିତ ହଷ୍ଟେଲକୁ କରାଗଲା ବନ୍ଦ। ପଜିଟିଭ୍ ଛାତ୍ରଛାତ୍ରୀଙ୍କର ପରୀକ୍ଷା ପାଇଁ ସ୍ୱତନ୍ତ୍ର କ୍ଲାସରୁମ୍ ବ୍ୟବସ୍ଥା। ଲୋପ ପାଇଯିବ କି ହାତୀବଂଶ? ଉଦ୍ଧାର ହେଲା ପୁଣି ଏକ ଦନ୍ତା ହାତୀର ଗଳିତ ମୃତଦେହ। ଗଞ୍ଜାମ ଉତ୍ତର ଘୁମୁସର ବନଖଣ୍ଡ ଅଞ୍ଚଳରୁ କ୍ଷତାକ୍ତ ଅବସ୍ଥାରେ ମିଳିଲା ଶବ। ହତ୍ୟା ପରେ ଦାନ୍ତ କାଢ଼ି ନେଇଥିବାର ସନ୍ଦେହ। ପୂର୍ବରୁ କଟକ ନରସିଂହପୁର ରେଞ୍ଜରେ ହାତୀ ମୃତ୍ୟୁ ଘଟଣା ସାରା ରାଜ୍ୟରେ ପକାଇଥିଲା ଚହଳ। କ୍ଷଣକରେ ଚାଲିଗଲା ଜୀବନ। ବାରିପଦା ବାଙ୍ଗିରିପୋଷି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋକୁ ଧକ୍କା ଦେଲା ଟ୍ରକ୍। ଜଣେ ମହିଳା ଏବଂ ନାବାଳିକାଙ୍କ ସମେତ 4 ମୃତ। ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସମସ୍ତେ ଗୋଟିଏ ପରିବାରର ହୋଇଥିବା ଅନୁମାନ। ମାଙ୍କଡ଼ ପାଇଁ ବ୍ରିଜ୍, ଜଙ୍ଗଲରେ ରହୁଥିବା ଜୀବଜନ୍ତୁଙ୍କ ପାଇଁ ତିଆରି ହେଲା ସେତୁ। ରାସ୍ତା ପାର ପାଇଁ ଏଣିକି ଆଉ ହେବନି ଅସୁବିଧା। ସୁନ୍ଦରଗଡ଼ କୋଇଡ଼ା ଜଙ୍ଗଲରେ କ୍ୟାନୋପି ବ୍ରିଜ୍ ଲଗାଇଲା ବନ ବିଭାଗ। ଯାନବାହନ ଚଳାଚଳ ଯୋଗୁଁ ଅନେକ ପଶୁଙ୍କର ଯାଉଥିଲା ଜୀବନ। ଏବଂ ବିଜୟରୁ ଆରମ୍ଭ। ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20ରେ ଭାରତର ଦମଦାର ପ୍ରଦର୍ଶନ। 50 ରନ୍ରେ ମାତ୍ ଦେଲା ରୋହିତ ଆଣ୍ଡ କୋ। ପୁଣି ପାଣ୍ଡ୍ୟାଙ୍କର ଦମଦାର ଅଲରାଉଣ୍ଡ ପ୍ରଦର୍ଶନ। ଅର୍ଦ୍ଧଶତକ ଏବଂ 4ଟି ୱିକେଟ୍ ନେଇ ଫ୍ରାନ୍ସକୁ କଲେ କିମିଆ। ତିନିଟିକିଆ ସିରିଜ୍ରେ 1-0 ଆଗୁଆ ଟିମ୍ ଇଣ୍ଡିଆ।